ପ୍ରକାରର ବଡ଼ ବଡ଼ ରୋଗକୁ ଭଲ କରେ ଏଇ ଗୋଟିଏ ଗଛର ପତ୍ର। ଭଗବାନ ଶିବଙ୍କ ପ୍ରିୟ ବେଲପତ୍ର କଳି ଯୁଗର ଜୀବନ୍ତ ସଞ୍ଜୀବନୀ। ଡାଇବେଟିସ୍ ଠାରୁ ଗ୍ୟାଷ୍ଟ୍ରିକ୍, ଚୁଟକିରେ ଚାଲିଯିବ ଅନେକ ରୋଗ। ଜାଣନ୍ତୁ କେଉଁ ରୋଗ ପାଇଁ କେମିତି ଖାଇବେ ବେଲପତ୍ର। ଭଗବାନ ଶିବଙ୍କର ଅତି ପ୍ରିୟ ବେଲଗଛ ହେଉଛି ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ପବିତ୍ର ବୃକ୍ଷ। ତା ସହିତ 100 ପ୍ରକାରର ବଡ଼ ବଡ଼ ରୋଗକୁ ଭଲ କରେ ଏଇ ଗୋଟିଏ ଗଛର ପତ୍ର। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ପରେ ବେଲପତ୍ର ଔଷଧ ପାଇଁ ସଂଗ୍ରହ କରାଯାଇଥାଏ। ପେଟକୁ ଥଣ୍ଡା ରଖିବା ସହ ହଜମ ଶକ୍ତିକୁ ବଢ଼ାଇବା ପାଇଁ ବେଲକୁ ପଣା କରି ପିଆଯାଇଥାଏ। ତେବେ ଏହି ବେଲ ଗଛର ପତ୍ରରେ ଔଷଧୀୟ ଗୁଣ ମଧ୍ୟ କହିଲେ ନ ସରେ। ଏବେ ଚାଲନ୍ତୁ ନଜର ପକାଇବା କେଉଁ ରୋଗ ହୋଇଥିଲେ ବେଲପତ୍ରକୁ କେଉଁ ପରିମାଣରେ ଖାଇଲେ ରୋଗ ଭଲ ହୋଇଥାଏ। ପେଟମରା: ପ୍ରତିଦିନ ବେଲକୁ ପୋଡ଼ି ଏହାର ଶସକୁ ଗୁଡ଼ ଓ ଗୋଲମରିଚ ଗୁଣ୍ଡ ମିଶାଇ ସରବତ କରି ପିଇଲେ ପେଟମରା ଭଲ ହୋଇଥାଏ। କୋଷ୍ଠକାଠିନ୍ୟ: କଅଁଳ ବେଲପତ୍ର ସହ ସୈନ୍ଧବ ଲବଣ ଚୋବାଇ ଖାଇ ତାପରେ ଥଣ୍ଡା ପାଣି ପିଇଲେ କୋଷ୍ଠକାଠିନ୍ୟ ଭଲ ହୋଇଥାଏ। ପେଟ ଦରଜ: ବେଲପତ୍ର ରସ ସହିତ 10ଟି ଗୋଲମରିଚ ଏବଂ 10 ଗ୍ରାମ ମିଶ୍ରି ବାଟି ଦିନକୁ 2ରୁ 3 ଥର ସେବନ କଲେ ପେଟ ଦରଜ ଓ ବ୍ୟଥା 2 ଦିନରେ ଭଲ ହୁଏ। ଅର୍ଶ ରୋଗ: ବେଲ ଓ ଶୁଣ୍ଠି ଚୂନ 5 ଗ୍ରାମ ମାତ୍ରାରେ ଘୋଳ ଦହି ସହିତ ସେବନ କଲେ ସବୁ ପ୍ରକାରର ଅର୍ଶ ଭଲ ହୋଇଥାଏ। ମଧୁମେହ ବା ଡାଇବେଟିସ୍: ବେଲପତ୍ରର ତାଜା ରସ 20 ମିଲିଲିଟର ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ମଧୁମେହ ରୋଗ କମିଯାଇଥାଏ। ତେବେ ପ୍ରତିଦିନ 3 ଚାମଚ ବେଲପତ୍ର ରସ ସହିତ ମହୁ ପ୍ରତିଦିନ ସେବନ କଲେ ଶର୍କରା ଅଂଶ ହ୍ରାସ ପାଇଥାଏ। ଉଙ୍କୁଣି: ବେଲପତ୍ର ରସ ସହ କର୍ପୂର ମିଶାଇ ମୁଣ୍ଡରେ ମାଲିସ କଲେ ଉଙ୍କୁଣି ମରିଯାଇଥାନ୍ତି। ସର୍ପ ବିଷ: ବେଲ ଚେର 10 ଗ୍ରାମ ସହିତ 10 ଗ୍ରାମ ବେଲପତ୍ର ବାଟି ପିଆଇ ଦେଲେ ସର୍ପ ବିଷ ଦୂର ହୋଇଥାଏ। ଆଉ କ୍ଷତ ସ୍ଥାନରେ ବେଲପତ୍ର ଛେଚି ପଟି ବାନ୍ଧିଦେଲେ ଉପଶମ ମିଳେ। ବ୍ରଣ: ବ୍ରଣ ଉଠିବା ଅବସ୍ଥାନରେ ଗୋଟିଏ ବେଲପତ୍ରରେ ତିନୋଟି ଗୋଲମରିଚ ବାଟି ଲେପ ଦେଲେ ବ୍ରଣ ବସିଯାଇଥାଏ। ବିଛା ବା ଭିରୁଡ଼ି ଦଂଶନ କଲେ ବେଲଚେରକୁ ଘୋରି ଦଂଶନ ସ୍ଥାନରେ ଲେପ ଦେଲେ ବିଷ କଟିଯାଇଥାଏ। Bureau report, SM news.